କେମିତି ଅଛନ୍ତି ଆପଣମାନେ ସମସ୍ତେ? Hopefully you all are doing absolutely good. ମୁଁ ବି ଠିକ୍ଠାକ୍ ଅଛି। ସୁଟିଂ ସେଟ୍ରେ ରେଡ଼ି ହେଇଯାଇଛି, ସୁଟିଂ ବି ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଆଜି ବ୍ଲଗ୍ର ମାନେ କ'ଣ ଅଛି ଟପିକ୍? ବିଶେଷ କିଛି ନାହିଁ। ଆଜି ହେଉଛି ଅକ୍ଷୟ ମହାନ୍ତିଙ୍କର ଜନ୍ମଦିନ। ଆଉ ତାଙ୍କ ଜନ୍ମଦିନ ଅବସରରେ ଆମେମାନେ ଭାବିଲୁ ଆମେ ସମସ୍ତେ ମିଶି ଆଜି ଅକ୍ଷୟ ମହାନ୍ତିଙ୍କୁ ମନେ ପକାଇବୁ, ତାଙ୍କ ଗୀତ ଗାଇବୁ କିଛି। ଆଜିକାଲି ନୂଆ ପିଢ଼ିର ଯେଉଁ ଛୁଆମାନେ ଅଛନ୍ତି, ସେମାନେ ବି ଏଇ ଗୀତ ଗାଉଛନ୍ତି, କିନ୍ତୁ ଆକ୍ଚୁଆଲି ଜାଣିପାରୁନାହାନ୍ତି ସେଇଟା କାହା ଗୀତ। ତ ସେମାନଙ୍କ ସାଙ୍ଗରେ ବସି ଗୋଟେ ମ୍ୟୁଜିକାଲ ମାହୋଲ ବନେଇବା ପାଇଁ ଚେଷ୍ଟା କରିବୁ। ଆମ ଫ୍ରି ଟାଇମ୍ରେ ଅକ୍ଷୟ ମହାନ୍ତିଙ୍କର କିଛି ଗୀତ ଗାଇବୁ ଆଉ କ'ଣ କ'ଣ ସବୁ ହେଉଛି ଆଗକୁ, ତା ସହିତ ଆମ ସୁଟିଂ ସେଟ୍ରେ, ଆମ ମେକଅପ୍ ରୁମ୍ରେ କ'ଣ କ'ଣ ସବୁ ମଜାମସ୍ତି ହେଉଛି, ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବସ୍ ରୁହନ୍ତୁ ମୋ ସହିତ, ଏନ୍ଜୟ କରନ୍ତୁ ବ୍ଲଗ୍କୁ।
କ'ଣ କହିବି, ସେ ତ ଓଡ଼ିଶାକୁ ବହୁତ କିଛି ଦାନ କରି ଯାଇଛନ୍ତି। ତାଙ୍କରି ସ୍ମୃତିରେ ଆଜି ତ ତାଙ୍କରି ଗୀତ ବି ଶୁଣିବାକୁ ମିଳେ। ଆଉ ତାଙ୍କ ଗୀତର ଲିରିକ୍ସ ଯାହା ବି ଥାଏ, ସେ ଲିରିକ୍ସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ସେ ଲିରିକ୍ସରେ ବହୁତ ଓଜନ ଥାଏ। ଆଜିକାଲିକା ଗୀତ ତ ରିବନ ଫିତା, ଗେଲୁ ଚିପୁଡ଼ି ଦେଲା ଦିଲଟା, ଇଏ କ'ଣ ସବୁ? ତାଙ୍କ ଗୀତରେ ସ୍ୱତନ୍ତ୍ର କିଛି ଗୋଟେ ଅର୍ଥ ଥାଏ, କିଛି ଭାବ ଥାଏ, କିଛି ଭଲ ପାଇବା ଥାଏ। ମାନେ ବହୁତ ଭଲ ଲାଗେ।
ମାନେ ସେ ଗୀତ ଏତେ ବର୍ଷ ପରେ ଶୁଣିଲା ପରେ ବି ଏବେ ବି ତାଙ୍କ ଗୀତ ଗୁଡାକ ସେତିକି fresh ଲାଗେ।
ଆଜି ବି ସେ ଗୀତ ଜୀବନ୍ତ ଲାଗେ। ଆଉ ଆଜିକାଲି
କହିବି, ମୁଁ ଗୋଟେ କଥା କହିବି, ଯୋଉ କହିଲା ଗେଲୁ ଚିପୁଡ଼ି ଦେଲା ଦିଲଟା, ରିଲ୍ସ କିଏ ବନଉଛି ସେ ଗୀତରେ?
ନା, ଆମେ ରିଲ୍ସ ନା, ଆମେ ତ ରିଲ୍ସ ବନଉଛେ, କ'ଣ କରିବା, ଯାହା ଚାଲିଛି ଏସବୁ ସମୟ।
ଖାଲି ପଚାରନ୍ତୁ।
ତେଣୁକରି ଲୋକମାନେ ଆଉ ଯୁଗ ଡେଭଲପ୍ ହେଉଛି, ସବୁ ଡେଭଲପ୍ ହେଉଛି, ମଣିଷମାନେ ବି ଡେଭଲପ୍ ହେଉଛନ୍ତି। ତେଣୁକରି ଆମେ କରୁଛେ, ତାପରେ ବି ଆମେ ତାଙ୍କୁ ମନେ ପକାଉଛେ, ସେଇଟା ତାଙ୍କ ପ୍ରତି
ଆଉ ଆଜି ତାଙ୍କ ଜନ୍ମଦିନରେ ଆମେ ଗୋଟେ ମ୍ୟୁଜିକାଲ ମାହୋଲଟେ ତିଆରି କରିବା ଆମ ମେକଅପ୍ ରୁମ୍ରେ।
ନିହାତି ହବ, ନିହାତି ଆଜି ହବ। କକା ଭାଇଙ୍କ ଜନ୍ମଦିନରେ ଆଜି ଗୋଟେ ନିହାତି ଗୋଟେ ଧୁମଧଡ଼ା କାର୍ଯ୍ୟକ୍ରମ ହବ। ଟିକେ ଅପେକ୍ଷା କରନ୍ତୁ, ଖାଲି ଟିକେ ବ୍ରେକ୍ ନଉ, ଆମେ ଏପଟେ ଗୋଟେ
ଆମେ ଗୋଟେ ସର୍ଟ ଅଛି, ସର୍ଟ ଦେଇକି ଆସିବୁ। ତାପରେ ଏଇଠି କ'ଣ କ'ଣ ସବୁ ହବ ଆପଣମାନଙ୍କୁ ଆମେ ଦେଖେଇବୁ। Bye bye. ଏବେ ରଞ୍ଜିତା ରେଡି ହେଉଛନ୍ତି, ତା ପୂର୍ବରୁ ରେଡି ହେଇଯାଇଛନ୍ତି ମିସ୍ ଅଙ୍କିତା। ତ ସିଏ ଏବେ ଗାଇବେ କ'ଣ? ଚାଲ, ଏବେ ନା ନା ନାଇଁ, ଷ୍ଟାର୍ଟ କର। Ready, 1, 2, 3, start. ବାଜା ବାଲା କିଛି କହିବେ ଅଙ୍କିତାର ଏଇଭଳିଆ?
ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହୁନି, କହିଲେ ଛାଡ଼ି ଦେଇଛି।
ଚାଲ, ଷ୍ଟାର୍ଟ କର ଏବେ, ଆଉ ବେଶୀ ଗପନି। Ready, 1, 2, 3, start.
ଯା ଯାବର ମନ ମୋର।
ସୀମାହୀନ।
ବାଲି ଘର।
ବାଲି ଘର ରୁ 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 ଯାବର। ଯାବର ନୀତି ଗଢ଼େ। ନୀତି ଗଢ଼େ, ନୀତି ଭାଙ୍ଗେ ସ୍ୱପ୍ନର ବାଲି ଘର, ବାଲି ଘର। ଏଇଠି ଶେଷ ହେଲା ଏବେ ଅଙ୍କିତାଙ୍କର ଗୀତ। ୟା ପରେ ଗୀତ ଗାଇବେ ମ୍ୟାଡ଼ାମ ରଞ୍ଜିତା, ଆପଣଙ୍କର ଅତି ପ୍ରିୟର ତନୁଜା ବା ଆମର ଅତି ପ୍ରିୟର ସୁରମା। ତ ସୁରମା ଗାଇବେ ଏବେ ଗୀତ। କୋଉ ଗୀତ ଗାଇବେ ଆପଣ ଟିକେ କହିଦିଅନ୍ତୁ।
ପୁଣ୍ୟର ନଦୀ ତୀରେ। ଆଉ ଲିରିକ୍ସଟା ଟିକେ ଭୁଲ ନା, ଲିରିକ୍ସଟା ଓକେ ଥିବ, ଟ୍ୟୁନ୍ର କିଛି ଯଦି ଗଡ଼ବଡ଼ ଥିବ ଆପଣମାନେ ମୋତେ କ୍ଷମା କରିଦେବେ।
ପୁଣ୍ୟର ନଦୀ ତୀରେ।
ତ ପୁଣ୍ୟର ନଦୀ ତୀରେ
ଟ୍ୟାପ୍ କରିକି ଧର ହେଇଯିବ। ଟ୍ୟାପ୍ କରିକି ଧ କ୍ୟାମେରାରେ ହେଇଯିବ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳି ବସା ବାନ୍ଧିଲା ନାହିଁ ଚଳି ତାର ନାମ।
ଗାଇଲେ।
ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ। ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ। ମତେ ଭୁଲି ଯାଅ ବୋଲି ତମେ କେମିତି ହସି କହିଲ? ଭୁଲିବାର ଯଦି ଥିଲା ତମେ ମତେ କାଇଁ ଭଲ ପାଇଲ? ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ, ଭଲ ପାଇ ଭୁଲିଗଲ। Thank you so much. ମୋତେ ଲାଗୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଗୋଟେ ଥଟ୍ ମୁଣ୍ଡକୁ ଆସିଲା ଯେ ଆଜି 85th birthday Akshay ମହାନ୍ତିଙ୍କର, ଖୋକା ଭାଇଙ୍କର। ଆମେମାନେ ସମସ୍ତେ ମ୍ୟୁଜିକ୍ ଲଭର୍ସ। ଆଜିକାଲିକା ଜେନେରେସନରେ ପ୍ରାୟତଃ ସମସ୍ତେ ବହୁତ ବେଶୀ ଗୀତକୁ ଭଲ ପାଆନ୍ତି, ଗୀତ ଗାଇବାକୁ ଭଲ ପାଆନ୍ତି, ଗୀତ ଶୁଣିବାକୁ ଭଲ ପାଆନ୍ତି। ସୋ ଆଜି ସୁଟିଂ ହେଲେ ବି ଏ ବ୍ୟସ୍ତତା ଭିତରେ ବି ଆମେ କିଛି ସମୟ, କିଛି ମୁହୂର୍ତ୍ତ ଅକ୍ଷୟ ମହାନ୍ତିଙ୍କ ବିଷୟରେ ଭାବିଲୁ, ଚିନ୍ତା କରିଲୁ। ତାଙ୍କର ଗୀତ, ତାଙ୍କର ଲେଖା, ସେ ସବୁ କଥା ମୁଣ୍ଡରେ ଥିଲା। ତ ମୁଁ ଭାବିଲି ଯଦି ଏତେ ସୁନ୍ଦର ଗୋଟେ ମାହୋଲ ହେଉଛି ତ ଆପଣମାନଙ୍କ ସାଙ୍ଗରେ ମୁଁ କାହିଁକି ସେୟାର କରିବି ନାହିଁ? ତ ଏନିୱେ, ଆଉ ବେଶୀ ବ୍ଲଗ୍ଟାକୁ ଲମ୍ବା କରିବି ନାହିଁ। ବାସ୍ ଏଇଆ କହିବି ଯେ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ ଦେବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ମୋତେ ଯେମିତି ଭଲ ପାଇବା ଦେଇ ଆସୁଛନ୍ତି ସେମିତି ଭଲ ପାଇବା ଦେବେ। Tata, bye bye, love you.